ରାଜ୍ୟରେ 6025ଟି Leave and Training Reserve Post LTRP ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଛୁଟି, ପ୍ରଶିକ୍ଷଣ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକ ଅନୁପସ୍ଥିତିକୁ ଭରଣା ପାଇଁ ମୋଟ ଅନୁମୋଦିତ ପଦ 40,144, 15% ଅର୍ଥାତ୍ 6025ଟି LTR ପଦ ସୃଷ୍ଟି କରିଛି। ସୂଚନା ମୁତାବକ, TGT କଳା ବର୍ଗରେ 100, ସରି, 1984 ଜଣ ଶିକ୍ଷକ ନିଯୁକ୍ତି ପାଇବାକୁ ଥିବାବେଳେ ବିଜ୍ଞାନ ବର୍ଗର PCMରେ 1020, CBZରେ 980, ହିନ୍ଦୀରେ 711, ସଂସ୍କୃତରେ 729ଟି, PETରେ 681, ଉର୍ଦ୍ଦୁରେ 14 ଜଣ ଓ ତେଲୁଗୁରେ 6 ଜଣ ଶିକ୍ଷକ ନିଯୁକ୍ତି ପାଇବେ। ତାପରେ ନିୟମିତ ଶିକ୍ଷକଙ୍କ ଭଳି LTRP ଶିକ୍ଷକମାନେ ମଧ୍ୟ ଦରମା ପାଇବେ। ହେଲା, ତ ଏମାନେ ମଧ୍ୟ ରେଗୁଲାର ଟିଚର ଭଳି ଦରମା ପାଇବେ। ଏଜିଙ୍କ ମଞ୍ଜୁରୀ ପରେ ଗଣଶିକ୍ଷା ବିଭାଗ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବ। ତେବେ ଜୁନ୍ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ପାଇଁ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। କେବେ? ଆମର ଜୁନ୍ ଶେଷ ସୁଦ୍ଧା ହେଲା। ତାପରେ ସୂଚନା ଥାଉ କି ମାଧ୍ୟମିକ ସ୍କୁଲ ଗୁଡ଼ିକରେ ଅନେକ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣରୁ କିମ୍ବା ବିଭିନ୍ନ ଅସୁବିଧା କାରଣରୁ, ପ୍ରଶିକ୍ଷଣ ତଥା ଅନ୍ୟାନ୍ୟ କାରଣରୁ ବିଦ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି। ପିଲାମାନଙ୍କ ପାଠପଢ଼ାରେ ଉପୁଜୁଥିବା ସମସ୍ୟାକୁ ଦୂର କରିବା ପାଇଁ ଅନ୍ୟ ବିଭାଗ ଭଳି ସ୍କୁଲ ଓ ଗଣଶିକ୍ଷା ବିଭାଗରେ LTRP ବ୍ୟବସ୍ଥା ସୃଷ୍ଟି କରାଯାଇଛି। ତ ବୁଝିଲି, ଏଇଟା ଯେଉଁଟାକି ଆମ ଟିଚରମାନେ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ଅନୁପସ୍ଥିତ ରହୁଥିଲେ, ତାଙ୍କ ଜାଗାରେ ଏଇ LTRP ଶିକ୍ଷକମାନେ ପଢ଼ାଇବା ପାଇଁ ଏଇଟା ଗୋଟେ ସରକାରଙ୍କର ଗୋଟେ ନୂଆ ବ୍ୟବସ୍ଥା। ତ ଦେଖନ୍ତୁ, ଏଇଟା 6025ଟି LTRP ଶିକ୍ଷକ ଜୁନ୍ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଏଇଟା ଯେଉଁଟା ଅଛି ହେଲା ଏଇଟା। ତ ଏଇଟା ଥିଲା ବର୍ତ୍ତମାନର ନ୍ୟୁଜ୍ ଅପଡ଼େଟ୍।